କଥାରେ କୁହାଯାଏ, ଯଦି ବାଡ଼ ଫସଲ ଖାଇବ ତେବେ ବିଚରା ଚାଷୀ କ'ଣ ବା କରିବ? ଠିକ୍ ସେହିଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଚୋରି ରୋକିବା ପାଇଁ ଥିବା ହୋମଗାର୍ଡ ନିଜେ ଗାଡ଼ି ଚୋରି କରି ଫେରାର ହୋଇଯାଇଛି। ଏ କଥାଟି ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ତାଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ପୁଣି ଏ ଚୋରି କୌଣସି ସାଧାରଣ ଲୋକଙ୍କ ପାଖରୁ ନୁହେଁ, ଖୋଦ୍ ପୋଲିସର ବାଇକ୍ ଧରି ଚୁ ମାରିଛନ୍ତି ହୋମଗାର୍ଡ ବାବୁ ଜଣକ। ପୁଣି ଗାଡ଼ିର ଇଞ୍ଜିନ୍ ନମ୍ବର ଟ୍ୟାମ୍ପରିଂ ନମ୍ବର ସହ ରଙ୍ଗ ବଦଳାଇ ଚଳାଉଥିଲେ ନିଜେ ହୋମଗାର୍ଡ। ଏଭଳି ଏକ ଅଦ୍ଭୁତ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ସୂଚନା ମୁତାବିକ, ଭଦ୍ରକ ପୋଲିସର ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ ହୋମଗାର୍ଡ ଚନ୍ଦନ ବାରିକ। କିନ୍ତୁ ରିଜର୍ଭ ପୋଲିସକୁ ମିଳିଥିବା ବିଭାଗୀୟ ଆପାଚି ଗାଡ଼ି କ୍ୟାମ୍ପସରୁ ଚୋରି ହୋଇଥିବା ନେଇ ଆର୍ଆଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପରେ ତଦନ୍ତ ବେଳେ ଏହି ବାଇକ୍କୁ ଏକ ଗ୍ୟାରେଜରେ ରଙ୍ଗ କରାଯାଉଥିବା ଖବର ପାଇଥିଲା ପୋଲିସ। ଧୀରେ ଧୀରେ ତଦନ୍ତ ବେଳେ ଘଟଣା ସ୍ପଷ୍ଟ ହୋଇଥିଲା। ହୋମଗାର୍ଡ ଚନ୍ଦନ ବାରିକ ଏହି ବାଇକ୍କୁ ନେଇ ଏରେଇ ଚୁନଟି ଗ୍ରାମର ଗ୍ୟାରେଜ ମିସ୍ତ୍ରୀ ସହାଦତ ଖାଁଙ୍କ ନିକଟରେ ଇଞ୍ଜିନ୍ ନମ୍ବର ମେସିନ୍ ସାହାଯ୍ୟରେ ଉଡ଼ାଇ ଦେଇଥିଲା। ପରେ ବାଇକ୍ର ରଙ୍ଗ ବଦଳାଇ ନିଜେ ଚଳାଉଥିବା ନେଇ ପୋଲିସକୁ ତଥ୍ୟ ମିଳିଥିଲା। ଏହି ଘଟଣା ପରେ ଟାଉନ ପୋଲିସ 601/23ରେ ଏକ ମାମଲା ରୁଜୁ କରି 380, 467, 478, 34 ଓ ମୋଟର ଯାନ ଆଇନର ଦଫା 192 ଅନୁଯାୟୀ ହୋମଗାର୍ଡ ଚନ୍ଦନ ବାରିକ ଓ ଗ୍ୟାରେଜ ମିସ୍ତ୍ରୀ ସହମତ ଖାଁକୁ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ଦୁଇ ଜଣଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଏ ଘଟଣାକୁ ନେଇ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ଏଯାଏଁ ମିଳିପାରିନି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।